ବ୍ୟବସାୟୀଙ୍କ ପୁଅ ଉପରକୁ ଗୁଳିମାଡ଼। ଜୟପୁରରୁ ଏହି ଘଟଣା ସାମ୍ନାକୁ ଆସିଛି। ଜୟପୁରରେ ବ୍ୟବସାୟୀଙ୍କ ପୁଅ ଉପରକୁ ଗୁଳିମାଡ଼ କରାଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଦର୍ଶ ଅଗ୍ରୱାଲ। ଆଦର୍ଶ ଅଗ୍ରୱାଲ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ। ସ୍ଥାନୀୟ ଡେଙ୍ଗାତୋଟା ମଶାଣି ନିକଟରେ କାର ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା କରି ଦୁର୍ବୃତ୍ତ ପଳାଇ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ତେବେ ଜୟପୁରରୁ ଏ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ଜଣେ ବ୍ୟବସାୟୀଙ୍କ ପୁଅଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଅଧିକ ଅପଡେଟ୍ ପାଇଁ ରମେଶ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଗୁଳିମାଡ଼ କିଏ କରିଲେ, କାହିଁକି କରିଲେ ନେଇ କୌଣସି ପ୍ରକାର ଖବର ମିଳିପାରୁଛି କି ଏବଂ ଆଦର୍ଶ ଅଗ୍ରୱାଲଙ୍କ ସ୍ଥିତି ଏବେ କଣ?
ହଁ ସ୍ୱସ୍ତିକା, ଦେଖନ୍ତୁ, କହିବା କିଛି ଦିନର ନୀରବତା ପରେ ପୁଣି ଦୁର୍ବୃତ୍ତମାନଙ୍କର ଏଭଳି ଏକ ଅପରାଧ ଘଟାଇବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସି, ଯାହାକୁ ନେଇକି ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଏଭଳି ଏକ ବ୍ୟବସ୍ଥା ଭିତରେ ମାନେ ଜୟପୁର ସହରର ମୁଁ ଯେଉଁ ଜାଗାରେ ଅଛି ଆପଣଙ୍କୁ କହିବି, ସିଧାସଳଖ ସହରରେ ଜ୍ୟୋତି ମିଲ୍ ରାସ୍ତା ବୋଲି କୁହାଯାଉଛି। ଯେଉଁ ବ୍ୟବସାୟିକ ଜଣକ ଏହି ବାଟ ଦେଇକି ଯାଉଥିଲେ, ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଫାଇରିଂ କରିଛନ୍ତି। ଯେଉଁ ଗୁଳି ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ କଥା, କିନ୍ତୁ ଗାଡ଼ିରେ ପୁରା ସମ୍ପୂର୍ଣ୍ଣ ରୂପେ କାଚ ବାଟ ଦେଇକିରି ଗତି କରିଛି। ଆପଣ ଦେଖିବେ ସାମ୍ନାରେ ମୁଁ ସେ ଖୋକାକୁ ଦେଖେଇବି, ପୋଲିସ ଗାଡ଼ି ଜଗି ରହିଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିଲେ ଏହି ଖୋକାକୁ ସିଏ ନେବ ଏବଂ ଏହାକୁ ତଦନ୍ତ କରିବ। ଆଉ ଯେଉଁମାନେ ଫାଇରିଂ କରିଛନ୍ତି, ଆଖାପାଖି ଯେଉଁ CCTV ଲାଗିଛି ତାଙ୍କୁ ସର୍ଚ୍ଚ କରୁଛି। ଦୁଇଟି ପୋଲିସ ଟିମ୍ ଗଠନ କରାଯାଇକି ସେମାନେ ତଦନ୍ତ କରୁଛନ୍ତି। ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଯେଉଁ ବାଟ ଦେଇକରି ଏ ଦୁର୍ବୃତ୍ତମାନେ ଗତି କଲେ ତାଙ୍କୁ ଠାବ କରିବାରେ ଲାଗିଛି। କିନ୍ତୁ ୟାରି ଭିତରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ ସେତେବେଳେ ଜଣାପଡ଼ିବ। ଆପଣ ସାମ୍ନାରେ ଦେଖୁଥିବେ ଗୋଟିଏ ଖୋକା, ଆଉ ଗୋଟିଏ ଖୋକାକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଯେହେତୁ ପୋଲିସ ରାଉଣ୍ଡ କରିକି ରଖିଛି, ଏଇ ଦୁଇଟି ଖୋକା ମାଧ୍ୟମରେ ଦୁଇଟି ଗୁଳି ବ୍ୟବସାୟୀଙ୍କ ଉପରକୁ, ଯିଏକି ଆଦର୍ଶ ଅଗ୍ରୱାଲ ତାଙ୍କ ଘର ପାଖରେ ସେ ତାଙ୍କର କାମ ସାରିକିରି ଫେରୁଥିଲେ, ତାଙ୍କ ଉପରକୁ ଗୁଳି କରିଛି। କାହିଁକି ଗୁଳି କଲେ, କେଉଁ କାରଣରୁ ଗୁଳି କଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ହୁଏତ ଯେତେବେଳେ ଗୁଳି ଫାଇରିଂ ସିଏ ତଳକୁ ମୁଣ୍ଡ ନୁହାଇଁ ଦେଇଛନ୍ତି, ମୁଣ୍ଡ ଉପରକୁ ଫାଇରିଂ କରିଥିଲେ, କାଚ ବାଟ ଦେଇକି ଗଳି ଆସି ଏଠାରେ ପଡ଼ିଛି। ତ ଏହାକୁ ନେଇକି ପୋଲିସ ବର୍ତ୍ତମାନ ଏବେ ଯେଉଁ ତଦନ୍ତ କରୁଛି, ତଦନ୍ତରେ CCTV ଯାଞ୍ଚ କରୁଛି, କେଉଁମାନେ କାହିଁକି ଆକ୍ରମଣ କଲେ ସେ ଉପରେ ବର୍ତ୍ତମାନ ପୋଲିସ ଏବେ ତଦନ୍ତ କରୁଛି। କେଉଁଠି ନା କେଉଁଠି ଗୁଳି ଫାଇରିଂ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କରିଛି ଏବଂ ଏଭଳି ଏକ ଦୁର୍ବୃତ୍ତମାନଙ୍କର ଅପରାଧ ପୁଣି ଥରେ ମାତିଛନ୍ତି ସହର ଭିତରେ, ତାକୁ କେଉଁଠି ନା କେଉଁଠି ପୋଲିସ ଗୁରୁତର ସହିତ ନେଇଛି। ଆଉ ପୋଲିସ ଗାଡ଼ି ଏଇଥିପାଇଁ ଜଗିଛି ଯେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଯେଉଁ ଗାଡ଼ିକି ଗୁଳି ବାଜିଛି, କେତେ ପରିମାଣରେ, କେଉଁ କେଉଁ ଜାଗାରେ ବାଜିଛି, ତାକୁ ନେଇକି ତଦନ୍ତ କରିବ। ଏ ଜାଗାରେ ଗାଡ଼ିର କାଚ ମଧ୍ୟ ଭାଙ୍ଗି ପଡ଼ିଛି। ଅନ୍ୟପଟେ ରାସ୍ତା ଉପରେ ସେ ଯେଭଳି ଅବସ୍ଥାରେ କହିବା ମାନେ ସେ କହିବା ଲାଇକରେ ବର୍ତ୍ତମାନ ନାହାନ୍ତି। ଘରେ ମଧ୍ୟ ତାଙ୍କର କେହି କାନ୍ଦ ବୋବା ସବୁ ରହିଛନ୍ତି। ଆପଣ ସାମ୍ନାରେ ଯେଉଁ ଘର ଦେଖୁଥିବେ ସେଇ ଘର, ଆଉ ସେଇ ଜାଗାରେ ହିଁ ଗାଡ଼ି ସେ ଭିତରେ ରଖାଯାଇଛି। ପୋଲିସ ବାରଣ କରିଛି ଗାଡ଼ିକୁ କେହି ଛୁଇଁବା ପାଇଁ, ଯେଉଁ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସିନି, ସନ୍ଧାନୀ କୁକୁର ଆସିନି, ସେ ପର୍ଯ୍ୟନ୍ତ କେହି ଛୁଇଁବେ ନାହିଁ। ତ ପୋଲିସର ଗୁଳିର ଯେଉଁ କେତେ ଦୂର ବାଜିଛି କ'ଣ ତାକୁ ତ ମାପିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୁଳି କାହିଁକି ହେଲା, କିଏ କଲା, ଏଭଳି ଏକ ପ୍ରଶ୍ନ ଅନେକ ପାଖରେ ସୃଷ୍ଟି ହେଉଛି।
ରମେଶ, ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ରହିଥିଲା କି?
ଆପଣ ଏଭଳି ଏକ ସିଚୁଏସନ ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ ଜଣେ।
ଯେହେତୁ କୁହାଯାଉଛି ଯେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ହେଉଛନ୍ତି ଆଦର୍ଶ ଅଗ୍ରୱାଲ, ତ ବ୍ୟବସାୟିକ ଶତ୍ରୁତା କାହା ସହିତ ରହିଥିଲା କି?
ଦେଖନ୍ତୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ବ୍ୟବସାୟୀ ସେ କାର୍ ବ୍ୟବସାୟୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ପ୍ରତିଷ୍ଠିତ ବ୍ୟବସାୟୀ। ଆଉ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବ୍ୟବସାୟ ଭିତରେ ଶତ୍ରୁତା ହେବା କଥା ବା କୌଣସି କୌଣସି ପଇସାର ନେଣ ଦେଣ କଥା ବି ପ୍ରଶ୍ନ ଉଠୁଛି। କିନ୍ତୁ ୟାଙ୍କର ଯେଉଁ ପରିବାର ଯାହା କହୁଛି, ଯାହା ପରିବାର ଆମେ ନିକଟରୁ ଦେଖି ଆସିଛୁ, କାହା ସହିତ ସେମିତି ବିରୋଧାଭାସ ହେବାର ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ତ ଏସବୁ ଭିତରେ ଏଭଳି ଏକ ଘଟଣା ଘଟିବା କାହିଁକି ଘଟିଲା, କେଉଁ କାରଣରୁ, ତାର ତ ପ୍ରଶ୍ନ ନିଶ୍ଚିତ। କାରଣ କୌଣସି ଘଟଣା ନଥିଲେ ଏମିତି ଗୁଳି ଫାଇରିଂ କିଏ କରିବେ ନାହିଁ। ହୁଏତ ଯାହା ଆଶା କରାଯାଉଛି, ଯେଉଁ ଦୁର୍ବୃତ୍ତମାନେ ଗୁଳି ଫାଇରିଂ କରିଛନ୍ତି ସେମାନଙ୍କୁ ଯେତେବେଳେ ପୋଲିସ ଠାବ କଲା ପରେ ଜଣାପଡ଼ିବ କାରଣ କ'ଣ। ଆଉ ଯିଏ ବି ଗୁଳିକୁ ଯାହା ଉପରକୁ ବାଜିଛି ସିଏ ମଧ୍ୟ କିଛି କହୁନାହାନ୍ତି କାହିଁକି ଗୁଳି ମରାଗଲା ମୋ ଉପରକୁ, ଯେହେତୁ ଅଳ୍ପକ ବର୍ତ୍ତିଲେ, ଯେହେତୁ ମୁଣ୍ଡ ଉପରକୁ ଫାଇରିଂ କରାଯାଇଥିଲା। ଆମ ସହିତ ଜଣେ ଏଠିକାର ଭାଇ ଅଛନ୍ତି। ଭାଇ, କ'ଣ ଦେଖୁଛନ୍ତି, କାହିଁକି ଏଭଳି ଘଟଣା, ଆପଣମାନେ କ'ଣ ଦେଖୁଛନ୍ତି? କାଚ ବି ପଡ଼ିଛି, ଗୁଳି ବି ପଡ଼ିଛି, ସାଇଣ୍ଟିଫିକ୍ ଟିମ୍ ଅପେକ୍ଷା ସମସ୍ତଙ୍କର, ତ ଗୁଳି ଫାଇରିଂଟା ଏତେ ଦିନ ପରେ ପୁଣି କିଛି ଦିନ ପରେ ହେଲା?
ନାଇଁ, ମୁଖ୍ୟତଃ କହିବାକୁ ଗଲେ ଗତ କିଛି ଦିନ ହେଲାଣି ଏ ଅଞ୍ଚଳ ତ କୋରାପୁଟ ଯେଉଁ ଜୟପୁର ଗଞ୍ଜେଇର ହବ୍ ପାଲଟି ଯାଇଛି। ବ୍ୟବସାୟୀମାନଙ୍କ ଠାରୁ ବଟି ଆଦାୟଠୁ ଆରମ୍ଭ କରି ବିଭିନ୍ନ ରକମର ଚାଲିଛି, ସେଇଟା ବି କହିପାରିବା। କିନ୍ତୁ ଯେହେତୁ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ପୁଅ ଥିଲେ, ସିଏ ଜୟପୁର ସହର ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ସେ ପୁଅ, ଆଉ ସିଏ ଇଏକୁ ଘରକୁ ଫେରୁଥିଲେ, ଫେରିବା ସମୟରେ ଏ ଘଟଣାଟା ହେଇଛି। ଆଉ ମୁଁ ତ ଘଟଣାସ୍ଥଳରେ ବି ଦୁଇ ରାଉଣ୍ଡ ଖୋକା ପଡ଼ିଥିବାର ବି ଦେଖିଲି।
ନିଶ୍ଚିତ ଭାବେ ଦୁଇ ରାଉଣ୍ଡ ଖୋକା ପଡ଼ିଥିବା କଥା ମଧ୍ୟ ଦେଖିଛନ୍ତି, କିନ୍ତୁ ଖୋକାକୁ ଯଦି ଆମେ କହିବା ତାହେଲେ ଏଇ ଯେଉଁ ଖୋକା ହିଁ ପ୍ରମାଣ କରିବ ଦୁର୍ବୃତ୍ତମାନେ କେଉଁ ପ୍ରକାର ବନ୍ଧୁକ ବ୍ୟବହାର କରିଥିଲେ ଏବଂ କେଉଁ ସ୍ଥାନରେ ଖୋକା ଏଠିକାର ନା ପୋଲିସ ଗୁଳିର ନା ନିଜେ ସ୍ୱତନ୍ତ୍ର ଭାବେ ଏଇଟା ବାହାରୁ କେଉଁଠୁ କିଣି ଆଣିଛନ୍ତି। ମୁଁ ସିଧା କ୍ୟାମେରା ପର୍ସନ ପୁଣି ଥରେ ସେ ଖୋକା ପାଖକୁ ନେବାକୁ କହିବି, କାରଣ ଦୁଇଟି ଖୋକା ରହିଛି, ଦୁଇଟି ଜାଗାରେ ପୋଲିସ ରାଉଣ୍ଡ କରୁଛି। ଗୋଟିଏ ଖୋକାକୁ ଆପଣ ଦେଖିପାରୁଛନ୍ତି, ସେ ସମାନ ଖୋକା ଏ ଜାଗାରେ ମଧ୍ୟ ପଡ଼ିଛି, ଆଉ ଗୋଟିଏ ମାନେ କହିପାରିବା ଦୁଇ ହାତ ଦୂରତାରେ ପଡ଼ିଛି। ଆଉ ଯେଉଁ ଗୁଳିଟି ସେମାନେ ଫାୟାରିଂ କରିଛନ୍ତି, ସିଧାସଳଖ ସେ ନିଜେ ଗାଡ଼ି କାର୍ ଚଲେଇକି ଆସୁଥିଲେ, ସାମ୍ନା ପଟୁ ମାରିଛନ୍ତି, ଯେଉଁ କହିବା ରାଇଟ୍ ସାଇଡ଼୍ରୁ ସିଧାସଳଖ ତାଙ୍କ ମୁଣ୍ଡକୁ ଟାର୍ଗେଟ୍ କରାଯାଇଥିଲା। ମୁଣ୍ଡ ବାଟେ ଖସି ଯାଇକରି ସେ ବର୍ତ୍ତମାନ ପଳେଇ ଆସିଛି, ପୁରା ବାହାରକୁ ପଳେଇ ଆସିଛି, ଯାହାଫଳରେ କି ଦୁଇଟି ଖୋକା ଦୁଇ ଜାଗାରେ ପଡ଼ିଛି, କାର୍ର କାଚ ମଧ୍ୟ ଭାଙ୍ଗିଛି। ତ ଏସବୁ ଭିତରେ କେଉଁଠି ନା କେଉଁଠି ଏହାକୁ ଛୁଇଁବାକୁ ମନା କରାଯାଇଛି। ପୋଲିସ ଗାଡ଼ି ଜଗିଛନ୍ତି ଏବଂ ତାଙ୍କର କର୍ମଚାରୀମାନେ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଖୋକାର ପରିଧି ଭିତରେ ଯାହା ସାଇଣ୍ଟିଫିକ୍ ଟିମ୍ ଯେଉଁ ତଦନ୍ତ କରିବ, ଏହାକୁ ନେଇକି ଦୁର୍ବୃତ୍ତମାନେ କିଭଳି ଟାଇପ୍ର ବନ୍ଧୁକ ସେମାନେ ବ୍ୟବହାର କରିଥିଲେ, ଆଉ ଯେଉଁ ଗୁଳିର ମାତ୍ରାଟା କେତେ ଦୂର ଥିଲା, ଆଉ କେତେ ଗୁଳି ତାଙ୍କ ପାଖରେ ରହିଛି କି, ଏ ଗୁଳିକି ନେଇକି ମଧ୍ୟ ସନ୍ଦେହରେ ଦୁର୍ବୃତ୍ତମାନେ ଧରା ପଡ଼ିବ ବୋଲି ପୋଲିସ ମଧ୍ୟ ଆଶା କରୁଛି। କିନ୍ତୁ ଆଖାପାଖି ଯେତେବେଳେ ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରୁଛି, ତା ଭିତରେ ଦୁର୍ବୃତ୍ତମାନେ କେଉଁ ବାଟ ଦେଖି ଖସିଗଲେ, ଆଉ କେଉଁ ଧରଣର ଥିଲେ, କେଉଁ ଜାଗାରୁ ଆସିଥିଲେ, ଆନ୍ଧ୍ରରୁ ଆସିଥିଲେ ନା ଏମାନେ ଗଞ୍ଜାମ ଜିଲ୍ଲାରୁ ଆସିକି ଏମାନେ ଡେରା ପକାଇଥିଲେ, କାହିଁକି ବ୍ୟବସାୟିକ ଉପରେ ଗୁଳି ମାଡ଼ ହେଲା, କିଛି ଶତ୍ରୁତା ଥିଲା କି ନା ବଟି କାରବାରରେ ବଟି ନ ଦେବାରୁ ଏଭଳି ବ୍ୟବସ୍ଥା ହେଲା, ତାକୁ ନେଇକି ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି। ଆଉ ଏହାକୁ ନେଇକି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ, ତଦନ୍ତ କଲା ପରେ ସବୁ କଥା ପଦାକୁ ଆସିବ ବୋଲି ଆଶା କରାଯାଉଛି। କୋଉଠି ନା କୋଉଠି ଏଭଳି ଗୁଳିମାଡ଼ରେ ସମ୍ପୂର୍ଣ୍ଣ ବ୍ୟବସାୟ ଯେଉଁ କରୁଛନ୍ତି ଭାଇମାନେ, ସେମାନେ ମଧ୍ୟ ଭୟ ଭିତରେ ଅଛନ୍ତି ଏବଂ ଏମାନେ ଯେଉଁ ବଟି ଆଦାୟ କଥା ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ତାକୁ କୋଉଠି ନା କୋଉଠି ଏବେ ସମସ୍ତଙ୍କ ନଜରକୁ ଆସିଛି। ଆଉ ଏଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ଯେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କ'ଣ କରୁଛି, ତାକୁ ନେଇକି ସମସ୍ତଙ୍କ ଅପେକ୍ଷା। ସ୍ୱସ୍ତିକା।
ନିହାତି ଭାବରେ ରମେଶ, କୁହାଯାଇପାରେ ଯେ କ'ଣ କାରଣ ରହିଥିଲା, କାହିଁକି ଏଭଳି ଗୁଳିମାଡ଼ କଲେ ଦୁର୍ବୃତ୍ତ, ସେ ନେଇ ପୋଲିସ ଖୋଳତାଡ଼ ତ ନିଶ୍ଚିତ ଭାବରେ କରିବ, କିନ୍ତୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ କୌଣସି ପ୍ରକାରର ଆଲୋଚନା ଆପଣ କରିପାରୁଛନ୍ତି କି ଯେ କ'ଣ ପ୍ରକୃତରେ ଘଟଣା ରହିଥିଲା ଆଉ କେଉଁ ପରିସ୍ଥିତିରେ ତାଙ୍କ ଉପରକୁ ଗୁଳିଚାଳନା କରାଗଲା, କୌଣସି ଶତ୍ରୁତା ରହିଥିଲା କି ପୂର୍ବରୁ, କୌଣସି ପ୍ରକାର ଖବର ମିଳିପାରୁଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଯିଏ ଯାହା ଉପରୁ ଗୁଳି ମାଡ଼ ହେଇଛି, ସିଏ ତ ବର୍ତ୍ତମାନ ଘର ଭିତରେ ସ୍ତବ୍ଧ ହୋଇକି ରହିଛନ୍ତି, କାହିଁକି ଏଭଳି ଗୁଳିମାଡ଼ ହେଲା। ବାପା ମଧ୍ୟ ତାଙ୍କର ଅଧିକା ବୟସ ହେବା ଦୃଷ୍ଟିକୋଣରୁ ସିଏ ମଧ୍ୟ ଚିନ୍ତିତ, ଯେହେତୁ ତାଙ୍କୁ ଅଧିକା ଟେନସନ୍ ଦେବା ପାଇଁ ଚାହୁଁନାହାନ୍ତି ପିଲାମାନେ। କିନ୍ତୁ ଭାଇମାନେ ସମସ୍ତେ କାନ୍ଦବୋବା କରୁଛନ୍ତି, ଭଉଣୀ ବା ତାଙ୍କ ମିସେସ୍ ସବୁ କାନ୍ଦବୋବା ରହିଛି। କେଭଳି ଘଟଣା ଦେଖିବାକୁ ମିଳିନଥିଲା, କାରଣ ଏ ଯେଉଁ ଖୋକା ଯେଭଳି ଅବସ୍ଥାରେ ପଡ଼ିଛି ଆଉ ଗୁଳି ଘର ପାଖରେ ଗୁଳି ମାରିବା, ଦେଖନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଘରଟା ସାମ୍ନାରେ, ମୁଁ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଯେଉଁ ଗାଡ଼ିଟି ବୋଲେରୋ ଗାଡ଼ିଟିଏ ସାମ୍ନାରେ ଆସୁଛି ଆଉ ଗାଡ଼ି ଗୁଡ଼ିକୁ ଯେଉଁ ଗଦା ହେଇଛି, ଏଇଠି ହେଉଛି ମାରୁତି ସୋରୁମ୍ କହିପାରିବା, ମାରୁତି ରିପେୟାର ସେଣ୍ଟର, ଯେହେତୁ ମାରୁତିର ଡିଲରସିପ୍ ୟାଙ୍କ ପାଖରେ ଅଛି, ବିଭିନ୍ନ ପ୍ରକାର ଗାଡ଼ିର ଡିଲରସିପ୍ ଏମାନଙ୍କ ପାଖରେ ଅଛି। ତ ତା ଉପରେ ସେଇ ଘରଟା ହେଉଛି ସେଇଠି, କିନ୍ତୁ ଗୁଳି ବାଜିଛି ଏଠି। ତାମାନେ କହିପାରିବା ଅଳ୍ପ ବାଟ ମଧ୍ୟରେ ଗୁଳି ଫାୟାରିଂ କରାଯାଇଛି। ଦୁର୍ବୃତ୍ତମାନେ ଏ ଜାଗାରେ ଜଗିକି ବସିଥିଲେ, ତାଙ୍କ ଉପରୁ ଗୁଳି ମାଡ଼ କଲେ। ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କାହିଁକି ଆମ ଉପରୁ ଗୁଳି ମାଡ଼ ହେଲା, କୌଣସି କାରଣ ଏହା ପଛରେ ରହିଛି, ଯାହାଫଳରେ ଏଭଳି ଏକ ବ୍ୟବସ୍ଥା ଦେଖିବାକୁ ମିଳିଛି ବା ଅବସ୍ଥା ଦେଖିବାକୁ ମିଳିଛି। ପରିବାର ଲୋକ ମଧ୍ୟ ଏହାକୁ କିଛି କହୁନାହାନ୍ତି, ଆଖିରୁ ଲୁହ ଗଡ଼ାଉଛନ୍ତି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ତଦନ୍ତ ଆସିଲା ପରେ ଆମେ କିଛି କହିବୁ ବୋଲି ସେମାନେ କହୁଛନ୍ତି। ନିଶ୍ଚିତ ରୂପେ କିଛି ସମୟ ଦରକାର, କାରଣ 1:30 ସମୟରେ, 1:30ରୁ 2ଟା ସମୟ ମଧ୍ୟରେ ଏଭଳି ଘଟଣା ଘଟିଲା। ତାକୁ ନେଇକରି ବର୍ତ୍ତମାନ ପୋଲିସ ଯେତେବେଳେ ଏଠାରେ ଜଗିଛି, ପରିବାର ଲୋକ ଘରେ ଅଛନ୍ତି, କିଛି କହିବା ପାଇଁ ବର୍ତ୍ତମାନ ଏବେ ସାହସ ବି କରିପାରୁନାହାନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କଲୁ, କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି। ଆମେ କେବଳ ଏଭଳି ବ୍ୟବସ୍ଥା ବା ଏଭଳି ଅବସ୍ଥା ଆମେ କେବେ ଦେଖିନଥିଲୁ, ଆମ ଉପରୁ ଗୁଳି କେବେ ଫାୟାରିଂ ହେଇନଥିଲା, କାହା ସହିତ ଆମର ବିରୋଧ ନାହିଁ, ସମସ୍ତଙ୍କ ସହିତ ଭଲ ବନ୍ଧୁତା ଥିଲା, ଏତେ ଦିନ ହେଲାଣି ବ୍ୟବସାୟ କରୁଛୁ, ଛୋଟରୁ ଆମେ ବଡ଼ ହେଲୁ, ତଥାପି ଆମ ଉପରୁ ଗୁଳି କାହିଁକି ବାଜିଲା? ତ ୟା ପଛରେ କିଛି ନା କିଛି ପୋଲିସ ଯେତେବେଳେ ତଦନ୍ତ କରିବ, ବାହାର କରିବ, ତାପରେ ଜଣାପଡ଼ିବ ଯେ କାହିଁକି ଦୁର୍ବୃତ୍ତମାନେ ଏଭଳି ଏକ ମାନେ ଗୁଳି ଫାୟାରିଂ କଲେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉପରେ। ଆଉ ପୋଲିସ ଯାହା କିଛି ବର୍ତ୍ତମାନ ଏବେ କହୁଛି, ସାଇଣ୍ଟିଫିକ୍ ତଦନ୍ତ କଲା ପରେ ହିଁ ପ୍ରମାଣ ସାମ୍ନାକୁ ଆସିବ।
ସାଇଣ୍ଟିଫିକ ଟିମ୍ କେତେବେଳେ ଆସିବେ ରମେଶ, କୌଣସି ସୂଚନା ରହିଛି କି?
ଆଉ ୟାର ଭିତରେ ଯଦି ଆମେ କହିବା କୋଉଠି ନା କୋଉଠି ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ସାଇଣ୍ଟିଫିକ୍ ଟିମ୍ କୋରାପୁଟରୁ ଆସୁଛନ୍ତି ଜୟପୁରକୁ, ସେମାନେ ସେଠାରୁ ବାହାରି ସାରିଲେଣି। ଏ ଗୁଳିକୁ ନେଇକରି ସେମାନେ ବର୍ତ୍ତମାନ ତଦନ୍ତ କରିବେ ଏବଂ ଯେଉଁ ଗାଡ଼ି ରହିଛି, ଗାଡ଼ିର ଯେଉଁ କାଚକୁ ମାରିଛନ୍ତି, ଭାଙ୍ଗିଛନ୍ତି ବା ଗୁଳି ଫାୟାରିଂରେ ଯେତିକି, ତାକୁ ନେଇକି ତଦନ୍ତ କରିବେ। ମାନେ ଆମେ କହିପାରିବା ଆଉ ଅଳ୍ପ ସମୟ ଭିତରେ ସେମାନେ ଏଠାରେ ପହଞ୍ଚିବେ, ତାପରେ ସେମାନଙ୍କ ତଦନ୍ତ ଆରମ୍ଭ କରିବେ। ୟାର ଭିତରେ ଯେଉଁ ଦୁଇଟି ଟିମ୍, ପୋଲିସ ଟିମ୍ ଏଭଳି ରହିଛି, ସେମାନେ ଦୁଇ ଜାଗାକୁ ସେମାନେ ଯାଇଛନ୍ତି। ଜଣେ ଯେଉଁମାନଙ୍କ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ ଆଧାରରେ ଗାଡ଼ି କୁଆଡ଼େ ଗଲା, ଯେଉଁ ଦୁର୍ବୃତ୍ତମାନେ ଫାୟାରିଂ କଲେ, ସେମାନେ କେଉଁ ବାଟ ଦେଇକରି ଗତି କଲେ, ତାଙ୍କୁ ମାନେ ପିଛା କରିକି ଗୋଟେ ଗାଡ଼ି ଯାଇଛି ଏବଂ ଅନ୍ୟ ଏକ ଗାଡ଼ି ଯେଉଁ ପୋଲିସ ଟିମ୍ ରହିଛନ୍ତି, ସେମାନେ ପାଖାପାଖି ଯେଉଁ ସିସିଟିଭି ଲାଗିଥିଲା, ସିସିଟିଭି କ୍ୟାମେରାକୁ ସେମାନେ ଯାଞ୍ଚ କରୁଛନ୍ତି। କାରଣ ସହର ଭିତରେ ସବୁ ଜାଗାରେ ସିସିଟିଭି ଲାଗିଛି, ଆଖାପାଖି ଦୋକାନ ଗୁଡ଼ାକରେ ଲାଗିଛି। ଯେଉଁ ଦୁର୍ବୃତ୍ତମାନେ ଫାୟାରିଂ କରିଥିଲେ, ସେମାନଙ୍କ ସେ ସିସିଟିଭି ଯାଞ୍ଚ କରିବାରେ ବ୍ୟସ୍ତ ଅଛନ୍ତି।
କୁହାଯାଇପାରେ ରମେଶ ଯେ ସିସିଟିଭିକୁ ଯାଞ୍ଚ କରିବା ସହିତ ହୁଏତ ପୋଲିସ ସେଇ ଦୁର୍ବୃତ୍ତମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା କରିବ ଯେଉଁମାନେ ଗୁଳିମାଡ଼ କରିଛନ୍ତି।
ଯେଉଁ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସିବେ, ତା ଆଗରୁ ଏମାନେ କିଛି ପ୍ରମାଣ ଆଧାର କରିବେ ବୋଲି ଜଣାପଡ଼ୁଛି।
ଧନ୍ୟବାଦ ଆଲୋଚନା ପାଇଁ।